ବାଂଲାଦେଶୀ ଏବେ ଜଗତସିଂହପୁରରେ କିଛି ଧରା ପଡ଼ିଛନ୍ତି କି ଆଗରୁ କ'ଣ?
ଚାରିଆଡ଼େ ରେଡ୍ କର। ଜଗତସିଂହପୁର ଏରିଆରେ ଭର୍ତ୍ତି ହେଇଛନ୍ତି। ତମେ ଦେଖିବ ଭିତରକନିକା ଭିତରେ ବହୁତ ବାଂଲାଦେଶରୁ ଚାଲି ଆସିକିରି
ପାରାଦୀପଟେ
ନଈରେ ପଳେଇ ଯାଇଛନ୍ତି କଲିକତା ଦେଇକିରି। ଏବଂ ଇନକ୍ୱାରି କର କିଏ କେଉଁଠି ରହିଛନ୍ତି, ଜବରଦଖଲ କରି ରହିଛନ୍ତି, ଶହ ଶହ ଏକର ଜମି ଚାଷ କରି ରହିଛନ୍ତି, ପନିପରିବା କରି ରହିଛନ୍ତି, ଚୁଙ୍ଗୁଡ଼ି ଚାଷ କରି ରହିଛନ୍ତି, ମାଛ ଚାଷ।
ସରକାର କ'ଣ ଜାଣିପାରୁନାହାନ୍ତି?
ସରକାର ଇନକ୍ୱାରି କରନ୍ତୁ। ସରକାର ଚାହିଁଲେ ସବୁ କରିପାରିବେ।
ସାର୍, ଭୋଟ ବ୍ୟାଙ୍କ ତାଙ୍କର ଆସୁଛି ଏଥିରେ Vote bank.
ଇନକ୍ୱାରି କରନ୍ତୁ। Vote ଛାଡ଼େ, ଭୋଟ ବ୍ୟାଙ୍କ ଆଗ।
ମାଳିସାହିରେ ବି ବହୁତ ଅଛନ୍ତି ବାଂଲାଦେଶୀ ମାଳିସାହିରେ।
ହଁ, ଇନକ୍ୱାରି କରାଯାଉ। ଭୋଟ ଫୋଟ ଛାଡ଼େ, ପାକିସ୍ତାନରୁ ବାଂଲାଦେଶରୁ ଆସି ଯଦି ରହିଛନ୍ତି, ଇନକ୍ୱାରି କର, ହଟା, ତୁରନ୍ତ ହଟା ଏ ମାଟିରୁ, ତାହେଲେ ଭଲ ହେବ।
ଏଥିପାଇଁ ସେ କେଉଁ ସରକାର ଦାୟୀ ଥିଲେ?
ସବୁ ସରକାର ଦାୟୀ। ଏଇନା ଏ ସରକାର ବି ଦାୟୀ। ସେ ଯେଉଁ ସରକାର ସେ ରହିଥିଲେ, ସେ ତ କରିନଥିଲେ। ଏ ସରକାର କ'ଣ କରୁଛନ୍ତି? 1.5 ବର୍ଷ 2 ବର୍ଷ ହେଇଗଲା, କି ଇନକ୍ୱାରି କରୁଛନ୍ତି? କେତେ ବାଂଲାଦେଶ ପାକିସ୍ତାନୀ କାଢ଼ିଲେଣି? ଇନକ୍ୱାରି କରିଦିଅନ୍ତୁ। ଯେଉଁଠି ରହିଛନ୍ତି ବାଂଲାଦେଶୀ ପାକିସ୍ତାନୀ ବାହାର କର, ସୁବିଧା ହେବ।
ମାନେ ଭୋଟ ବ୍ୟାଙ୍କ ମାନେ?
ହେ କି ଭୋଟ ଏ ବ୍ୟାଙ୍କ ଛିଣ୍ଡେଇ ଦିଅ ସେ ବ୍ୟାଙ୍କ ଆଗ ତଡ଼ି ଦିଅ ତାଙ୍କୁ, ତାଙ୍କ ବାଂଲାଦେଶ ପଳାନ୍ତୁ, ପାକିସ୍ତାନ ପଳାନ୍ତୁ, ଆମ ପବିତ୍ର ଭାରତ ମାଟି ଛାଡ଼ନ୍ତୁ। ଭାରତ ମାଟିଟାକୁ କଳଙ୍କିତ କରିଦେଉଛନ୍ତି ସେମାନେ।
ପୁଣି କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 10ରେ ହବ ଭାରତ ଓ ସାଉଥ ଆଫ୍ରିକା।
ହବା ଖେଳ ହବା ଦରକାର।
କିନ୍ତୁ ଲାଇଟ୍ ପଳେଇଥିଲା, ବୋତଲ ଫୋପାଡ଼ିଛନ୍ତି।
ସେ ସବୁ ଛାଡ଼େ, ଏମିତି ଭୁଲ ଭଟକା ସବୁ କଣ୍ଟ୍ରିରେ ଅଛି, ସବୁ ଷ୍ଟାଡ଼ିୟମରେ ଅଛି। ମୁଁ ଦିନେ ଆମେରିକାରେ ଯାଇଥିଲି, ଗୋଟେ ଫୁଟବଲ ଖେଳ ହେଉଥିଲା, ମାନେ ଦେଖିଲା ବେଳକୁ ଧୂଆଁ ଖାଲି ହେଇଗଲା ଚାରିଆଡ଼, ଅନ୍ଧକାର ହେଇଗଲା।
ବମ୍ ଫୁଟିଲା।
ନାହିଁ, ଗ୍ୟାସ୍ ଲିକ୍ କରିକିରି ଧୂଆଁ ହେଇଗଲା। ଆମେ ସବୁ ଦୌଡ଼ିଲୁ ଆମେରିକା ଭଳିଆ ଜାଗାରେ, ନ୍ୟୁୟର୍କ ସିଟିରେ। ତେଣୁ ଏଠି କ'ଣ ସେମିତି ଏମିତି ଅସୁବିଧା ସୁବିଧା ହୁଏ, କିନ୍ତୁ ୱାନ୍ ଡେ ଏମିତି ହେବା ଦରକାର।
ଲାଇଟ୍ଟା ଜଳିଗଲେ
ଆମ ଭାରତର ଇଜ୍ଜତ, ଓଡ଼ିଶାର ଇଜ୍ଜତ ବାରବାଟୀ ଷ୍ଟାଡ଼ିୟମ୍ ଏବଂ ଖେଳ ଦେଖିକି ଆମ ଭାଇମାନେ, ଆମ ପିଲାମାନେ, ଆମ ପୁଅ ଝିଅମାନେ କ୍ରୀଡ଼ାବିତ୍ ହେଇ ବାହାରିବା ଦରକାର, ତାହେଲେ ଭଲ ହେବ।
ମାନେ ଏଥର ବି ଲାଇଟ୍ ଯିବା ଦରକାର, ଫ୍ଲଡ୍ ଲାଇଟ୍।
ନାଇଁ, ଯିବା ଦରକାର ନାହିଁ। ଜେନେରେଟର ରେଡ଼ି କରି ରଖିବ, ଅଲ୍ଟରନେଟ୍ ହେଇଥିବ, ସିଆଡ଼େ ଲାଇଟ୍ ଅଫ୍ ହେଲା ବେଳକୁ ଆଡ଼େ ଜେନେରେଟର ମନକୁ ଜଳୁଥିବ, ତାହେଲେ ଠିକ୍ ହେବ। କଣ୍ଟ୍ରି କେଉଁଠି ପାଇଲାଣି, ଦେଶ କେଉଁଠି ପାଇଲାଣି, ପୃଥିବୀ କେଉଁଠି ପାଇଲାଣି, ତମେ ଏପର୍ଯ୍ୟନ୍ତ ଲାଇଟ୍ ଲିଭେଇକି ବଇଛ, ତମ ଲଜ୍ଜା ଲାଗୁନି? ଡିବିକି ଫୁଙ୍କି ଦେଇଛ।
ଆପଣ ଖେଳ ଦେଖିବା ପାଇଁ ଯିବେ?
ଯଦି ସମୟ ମିଳିବ ଯିବି। ମୁଁ ଯାଏ, ସବୁ ୱାନ୍ ଡେ ଯାଇଛି, ସବୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯାଇଛି। ଯଦି ସେଦିନ କିଛି କାମ ନଥିବ ତାହେଲେ ମୁଁ ଯିବି।
କାଲି ସୁରେଇ ସାଲିଆ ସାହିରୁ ଅଧେ ଘର ଭଙ୍ଗା ହେଇଯାଇଛି।
ହଁ, ମୁଁ ଯାଇଥିଲି ସେଠିକି। ଗରିବ ଲୋକଙ୍କୁ ଭଙ୍ଗା ହେଇଛି ଯେତେବେଳେ ମୁଁ ଠିଆ ହେଲି ଯାଇ ସାଲିଆ ସାହି, ଆମର ପ୍ରକାଶ ଜେନା ବି ଯାଇଥିଲେ ମୋ ସାଥିରେ, ଜିଲ୍ଲା ସଭାପତି। ସେଠି ମୁଁ ଯାହା ଦେଖିଲି ଅନ୍ୟାୟ ହେଇନି। ଯେଉଁ ରୋଡ଼ ଯାଉଛି, ଯାହାଙ୍କର ଭଙ୍ଗା ହେଇଛି ତାକୁ ସବୁ ଘର ଦିଆହେଇଛି। ଉତ୍କଳ ହସ୍ପିଟାଲ ପାଖେ ଯେଉଁ ବଡ଼ ତାଲା ଘର ହେଇଛି, ସବୁ ମାଗଣା ଘର ଦିଆହେଇଛି ସେମାନଙ୍କୁ।
ସେ 1.5 ଲକ୍ଷ ଟଙ୍କା ଦେଇଛନ୍ତି।
ସେ 1.5 ଲକ୍ଷ ହଉ ଲକ୍ଷ ହଉ ଦିଆହେଇଛି, ଘର ଦିଆହେଇଛି, ଜମି ଦିଆହେଇଛି। ତେଣୁ ଆପଣମାନେ ଉଠିଯିବା ଉଚିତ, ରାସ୍ତାଟା ମେଲିଯିବା ଦରକାର।
ତାହେଲେ ପୁଣି କାହିଁ ଆପତ୍ତି ସେଠି କରୁଛନ୍ତି ଲୋକମାନେ?
ବେକାର ନେଇକି ଆଉ ତମେ ଆପତ୍ତି କରନି, ନ ନେଇକି ଆପତ୍ତି କର। ଆମେ ଯାଇଥିଲୁ, ଯେ ନ ନେଇଛନ୍ତି ନ ପାଇଛନ୍ତି ତାଙ୍କୁ ଦେବା ପାଇଁ ଯାଇଥିଲୁ କାଲି ସେ ସ୍ପଟରେ।
ସେମାନେ ସରକାର କହୁଛନ୍ତି ଆମକୁ 1.5 ଲକ୍ଷ ଟଙ୍କା ଦିଅ, ଘର ଦିଆହବ। ସେ କୋଉଠୁ ପଇସା ଆଣିବେ?
ଟଙ୍କାଟା କେହି ମାଗିନାହାନ୍ତି। ଯିଏ କହୁଛନ୍ତି ମିଛ କହୁଛନ୍ତି। ମାଗଣା ଦିଆହେଇଛି, ଇଏ କରିନାହାନ୍ତି କିଛି। ନବୀନ ପଟ୍ଟନାୟକ କରିକି ଯାଇ ସେ ଘର ଉତ୍କଳ ହସ୍ପିଟାଲ ପାଖେ ନବୀନ ପଟ୍ଟନାୟକ ରୋଡ଼ ନେଇଛି ସେ ଯା ନବୀନ ପଟ୍ଟନାୟକ ସମୟରେ ଇଏ ହେଇଛି। ଇଏ ଖାଲି ଚକଆଉଟ୍ କରିବା କଥା, ଫଲୋଅପ୍ କରିବା କଥା, ଇଏ କିଛି କରିନାହାନ୍ତି।
ତାର କ୍ୟାପିଟାଲ ଲ କଲେଜ ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଭାଙ୍ଗିବା ପାଇଁ କ'ଣ ଯୋଜନା କଲେଣି?
କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିବା ପାଇଁ ନା ଆମ ଜାଗା ସେଠି ଜବରଦଖଲ ଅଛି ତାକୁ ଭାଙ୍ଗିବା ପାଇଁ। ଲ କଲେଜର ଜମିରେ କିଛି ଝୁପୁଡ଼ି ବସ୍ତି ଅଛି, ତାକୁ ଭାଙ୍ଗିବା ପାଇଁ ଆମେ ଲେଖିକି ଦେଇଛୁ। ତାକୁ ଭାଙ୍ଗ। ଗୋଟେ ପୋଷ୍ଟ ଗ୍ରାଜୁଏଟ୍ କଲେଜ, 42,000 ଓକିଲ ବାହାରିଲେଣି ସେଠୁ, ଜୁଡ଼ିସିଆଲ ଲାଇନରେ ଶହ ଶହ ଜୁଡ଼ିସିଆଲ ଅଫିସର ହେଇସାରିଲେଣି, ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ଚାରିଆଡ଼େ ପ୍ରାକ୍ଟିସ୍ କରୁଛନ୍ତି।
ବସ୍ତିରୁ ତ ଭୋଟ ଆସୁଛି, ଭାଙ୍ଗିବେ କେମିତି? ବସ୍ତି ବା ଭୋଟ ଦଉଛି।
ବସ୍ତି ଭୋଟ ଯାହାକୁ ଦେଉଛି ସେ ଭୋଟକୁ ଭାଙ୍ଗ ଆଗ।
ଅନଥରାଇ ଦଖଲକୁ ଭାଙ୍ଗ।
କିଏ କରିଥିଲା ଲ କଲେଜ?
ଯିଏ କରିଛି, ହରେକୃଷ୍ଣ ମହତାବ ସୁର ରାଉତରାୟ କରିଥିଲେ। ସେମିତି ଅଛି, ସେମିତି ଚନ୍ଦ୍ରସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେ କଲେଜ ରହିବ। ସେମିତି ଆମ ପିଲାମାନେ ଡିଗ୍ରୀ ହାସଲ କରି ଆଇନ ବିଦ୍ୟା ପାଠ ପଢ଼ି ତମମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ଯେଉଁଠି ତମମାନଙ୍କୁ ଅନ୍ୟାୟ ହେବ, ସାମ୍ବାଦିକଙ୍କୁ, ନାଗରିକଙ୍କୁ, ଜନସାଧାରଣଙ୍କୁ, ଓକିଲ ହିସାବରେ ସେଇଠି ଯେଉଁମାନେ ପାସ୍ ଆଉଟ୍ ଠିଆ ହେଇକି ଫାଇଟ୍ କରୁଛନ୍ତି, ସହଯୋଗ କରୁଛନ୍ତି।